ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ ଭିତରେ ରାଜ୍ୟରେ ପ୍ରାୟ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହାର ବାସ୍ତବତା ଦର୍ଶାଇବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଓଡ଼ିଶାରେ ଅନେକ ଶିଳ୍ପ ସଂସ୍ଥା ଉଦ୍ୟୋଗ ସ୍ଥାପନ ପାଇଁ ଆଗ୍ରହ ହୋଇଛନ୍ତି, ତେଣୁ ବ୍ୟାପକ ନିଯୁକ୍ତି ସୁଯୋଗ ଆସିବ। ସେହିପରି ସରକାରୀ ଚାକିରି କ୍ଷେତ୍ରରେ ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏକ ବଡ଼ ଘୋଷଣା କ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା କ୍ଷେତ୍ରରେ ଆଶାୟୀଙ୍କ ପାଇଁ ଆଉ 6ଟି ସୁଯୋଗ ନୁହେଁ, ବରଂ ଅସୀମିତ ସୁଯୋଗ ଦିଆଯିବ। ସ୍କୁଲ ଶିକ୍ଷାରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମାଗଣା ପୁସ୍ତକ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ଫୋକସରେ ଯୁବବର୍ଗ। ଯୁବପିଢ଼ିଙ୍କୁ ଚାକିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। ଜେନ୍ଜିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦିଲ୍ଲୀ ପ୍ରତିବାଦ ପରେ ଜେନ୍ଜିଙ୍କ ଉପରେ ସବୁ ରାଜନୈତିକ ଦଳ ଫୋକସ୍ କରୁଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜ ଅଭିଭାଷଣରେ ଯୁବବର୍ଗଙ୍କୁ ଖୁସି କରିବାକୁ ଉଦ୍ୟମ କରିଛନ୍ତି। ପୂର୍ବରୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରାଯାଇଥିବା ବେଳେ ଏବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ 6ଟି ସୁଯୋଗ କଟକଣାକୁ ଉଠାଇ ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଜଣେ ଆଶାୟୀ ଯେତେ ଥର ପାରିବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ।
ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ଆଶା ଦେଖାଇଛନ୍ତି। ରାଜ୍ୟକୁ ନିବେଶ ବଢ଼ିଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଓ ଦକ୍ଷତା ସହ ଯୁବକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ନିଯୁକ୍ତି ପାଇଁ ବି ସରକାର ବାଟ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷ ଭିତରେ 26,000 ସରକାରୀ ଶିକ୍ଷକ ନିଯୁକ୍ତି ସରିଥିବା ବେଳେ ଆଗାମୀ ଦିନରେ 45,000 ସରକାରୀ ଶିକ୍ଷକ ନିଯୁକ୍ତ ହେବେ। ଏହାସହ ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ କୋହଳ କରିବା ନେଇ ସରକାର ବ୍ୟବସ୍ଥା କରିଛନ୍ତି।
1 କି 2 ବର୍ଷରେ ଅତି କମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ଆକର୍ଷଣୀୟ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଅଛି ଓଡ଼ିଶାରେ। ଏ ସୁଯୋଗର ଲାଭ ଉଠାଇବା ପାଇଁ ଆମେ ରାଜ୍ୟର ଯୁବଗୋଷ୍ଠୀଙ୍କୁ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଦକ୍ଷତାର ପ୍ରଶିକ୍ଷିତ କରିବାକୁ ପଦକ୍ଷେପମାନ ନେଉଛନ୍ତି। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି।
ଏ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମାଗଣା ପୁସ୍ତକ ଦେଉଥିଲେ ସରକାର। ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ କେଜିରୁ ପିଜି ଦେୟମୁକ୍ତ ଶିକ୍ଷା ପାଇଁ ସରକାର ପଦକ୍ଷେପ ନେଇଥିବା ବେଳେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏମ୍ଡିଏମ୍ରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ପ୍ରଥମ ଥର ପାଇଁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଉଛି। ପୂର୍ବରୁ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ଏବେ ଏହା ସହିତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଆଜି ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି।
ସାମାଜିକ ସୁରକ୍ଷା ଯୋଜନାରେ ବି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ ଜାତୀୟ ପେନ୍ସନ ଯୋଜନା ଓ ମଧୁବାବୁ ପେନ୍ସନ ଯୋଜନାରେ ପ୍ରାୟ 52 ଲକ୍ଷ ହିତାଧିକାରୀ ରହିଛନ୍ତି। ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ଏ ଯୋଜନାରେ ଯୋଡ଼ିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମହିଳାଙ୍କ ସାମାଜିକ ସୁରକ୍ଷା ସହ ରାଜନୈତିକ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2029ରେ ମହିଳାମାନଙ୍କ ପାଇଁ ବିଧାନସଭା ଓ ଲୋକସଭାରେ ଏକ ତୃତୀୟାଂଶ ଆସନ ସଂରକ୍ଷଣ ରହିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ଦେଖାଇଛନ୍ତି। ନାରୀ ବନ୍ଦନ ଅଧିନିୟମ ପାରିତ ହୋଇଥିବା ବେଳେ ଆଗାମୀ ଦିନରେ ସଂଶୋଧିତ ବିଧେୟକ ପାରିତ ପାଇଁ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ମଧୁବାବୁ ପେନ୍ସନ ଯୋଜନାରେ ଆଉ 7 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରି ରାଜ୍ୟର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ରାଜନୈତିକ ସ୍ତରରେ ମାନନୀୟ ମୋଦିଜୀ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ କରାଇଛନ୍ତି। କେନ୍ଦ୍ର ସରକାର ଏହାର ସଂଶୋଧିତ ବିଧେୟକ ଆଗାମୀ ଦିନରେ ପାରିତ କରାଇ 2029 ନିର୍ବାଚନ ଠାରୁ ମହିଳାମାନଙ୍କର ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରଖିବେ।
ଜେନ୍ଜି ଝଡ଼ ଭିତରେ ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସରକାର ଯୁବପିଢ଼ି ସହ ଅଛନ୍ତି। ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୋଇ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଲୋୟର ପିଏମ୍ଜିରେ ଜାତୀୟ ପତାକା ଉତ୍ତୋଳନ ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଇଚ୍ଛୁକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଏବେ ଓସିଏସ୍ ପରୀକ୍ଷା କେବଳ 6ଟି ଆଟେମ୍ପ୍ଟରେ ସୀମିତ ନୁହେଁ। ନିର୍ଦ୍ଧାରିତ ବୟସ ସୀମା ଏବଂ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରୁଥିଲେ ପ୍ରାର୍ଥୀମାନେ ଏକାଧିକ ଥର ଦେଇପାରିବେ ପରୀକ୍ଷା। ସ୍ୱାଧୀନତା ଦିବସରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପରୀକ୍ଷା ନିୟମ କୋହଳ ପରେ ଓସିଏସ୍ ପାଇଁ ପ୍ରସ୍ତୁତି କରୁଥିବା ବହୁ ଯୁବପିଢ଼ିଙ୍କୁ ଅଧିକ ସୁଯୋଗ ମିଳିବ। ପରୀକ୍ଷାରୁ ବଞ୍ଚିତ ହେଉଥିବା ପ୍ରାୟ 30,000 ପରୀକ୍ଷାର୍ଥୀ ଏଥିରେ ଉପକୃତ ହେବେ। ସ୍ୱାଧୀନତା ଦିବସରେ ଜେନ୍ଜିଙ୍କୁ ରାଜ୍ୟ ସରକାର ବଡ଼ ଉପହାର ଦେଇଥିବା କହିଛନ୍ତି ଆଶାୟୀ ପ୍ରାର୍ଥୀ।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଏସସି ପରୀକ୍ଷା ନିୟମ କୋହଳ କଲେ ସରକାର। ସର୍ବାଧିକ 6ଟି ସୁଯୋଗ ଉଠାଇ ଦେବାକୁ ନିଷ୍ପତ୍ତି। ଲିମିଟ୍ ଉଚ୍ଛେଦ ପରେ ଓସିଏସ୍ର ପ୍ରାୟ 30,000ରୁ ଅଧିକ ସିଭିଲ୍ ସର୍ଭିସ ଆଶାୟୀ ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ। ପୂର୍ବରୁ ଓସିଏସ୍ ପରୀକ୍ଷା ପାଇଁ ସର୍ବାଧିକ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି ହୋଇଥିଲା। ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ 6ଟି ଆଟେମ୍ପ୍ଟ ନିୟମ ଥିବାରୁ ପ୍ରାୟ 30,000 ପରୀକ୍ଷାର୍ଥୀ ବୟସ ଥାଇ ବି ଆଉଥରେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ। ଏବେ 6ଟି ସୁଯୋଗ ନିଷ୍ପତ୍ତି ପ୍ରତ୍ୟାହାର ପରେ ସମସ୍ତ ପରୀକ୍ଷାର୍ଥୀ ସୁଯୋଗ ପାଇବେ। ଓଡ଼ିଶା ସିଭିଲ୍ ସର୍ଭିସ ପ୍ରାରମ୍ଭିକ ପରୀକ୍ଷା ପାଇଁ ପ୍ରତିବର୍ଷ ପ୍ରାୟ 85,000 ଛାତ୍ରଛାତ୍ରୀ ଆବେଦନ କରିଥାନ୍ତି। ଏମାନଙ୍କ ମଧ୍ୟରୁ 20ରୁ 25% ପରୀକ୍ଷାର୍ଥୀଙ୍କ 6ଟି ଆଟେମ୍ପ୍ଟ ଶେଷ ହୋଇଯାଇଥାଏ। ଲିମିଟ୍ ହଟିବା ପରେ ଏ ପରୀକ୍ଷାର୍ଥୀ ପୁନର୍ବାର ସୁଯୋଗ ପାଇପାରିବେ।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ 6ଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ।
ଯେତେବେଳେ 6ଟା ଆଟେମ୍ପ୍ଟ ହେଉଛି ଆଉ ଏଜ୍ ବି ରେଷ୍ଟ୍ରିକ୍ଟେଡ୍ 32 ରହିଯାଉଛି, ସେମାନେ ୱାରିଡ୍ ହେଇକିରି ଆସୁଛନ୍ତି, ବହୁତ ପ୍ରେସରରେ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଜଣେ 30 ଇୟର୍ସରେ ବି ଚାହିଁବ ଯେ ନାଇଁ, ଅନଲିମିଟେଡ୍ ଆଟେମ୍ପ୍ଟ ଅଛି, ତ ମୁଁ ଯାଉଛି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ଆଉ ଦ୍ୱିତୀୟ ଜିନିଷ, ସିଭିଲ୍ ସର୍ଭିସ୍ ଗୋଟେ ଲଙ୍ଗ ରନ୍।
ନିୟମ କୋହଳ ପରେ ପରୀକ୍ଷା ଦେବା ପାଇଁ ଅଧିକ ସୁଯୋଗ ମିଳିବ। ଆଟେମ୍ପ୍ଟ ସୀମା ନଥିବାରୁ ମାନସିକ ଚାପ କମିବ। ଭୁଲ ସୁଧାରିବା ଓ ଉନ୍ନତ ଧରଣର ପ୍ରସ୍ତୁତି ପାଇଁ ସୁଯୋଗ ମିଳିବ। ପୂର୍ବ ପରୀକ୍ଷାର ଅଭିଜ୍ଞତାକୁ ପରବର୍ତ୍ତୀ ପ୍ରୟାସରେ ଉପଯୋଗ କରିହେବ। ବିଳମ୍ବରେ ପ୍ରସ୍ତୁତି ଆରମ୍ଭ କରୁଥିବା ଆଶାୟୀଙ୍କୁ ସୁଯୋଗ ମିଳିବ। ଏଥିସହ ଚାକିରି କିମ୍ବା ଅନ୍ୟ ଦାୟିତ୍ୱ ସହ ଜଡ଼ିତ ଆଶାୟୀଙ୍କ ପାଇଁ ଅଧିକ ଆଗ୍ରହ ଓ ସମୟ ମିଳିବ।
ବହୁତ ଭଲ ଗୋଟେ ଜିନିଷ ଘୋଷଣା ହେଇଛି। ଛୁଆମାନଙ୍କୁ ଏଇଥିରେ ବହୁତ ଅଧିକ ଅପରଚ୍ୟୁନିଟିଜ୍ ମିଳିବ, ଯେଉଁଥିରେ ସେମାନେ ବହୁତ ଅଧିକ ଶିଖିବାକୁ ପାଇବେ। ଅବଭିୟସଲି ମ୍ୟାମ୍, ଏଜ୍ ଅଧିକ ବଢ଼ି ବଢ଼ିବା ମାନେ ଆଟେମ୍ପଟ୍ସ ବଢ଼ିଗଲା, ମାନେ ଯେଉଁ ଏଜ୍ରେ ଏବେ ସେମାନେ ପ୍ରିପାରେସନ୍ କରୁଛନ୍ତି, ନର୍ମାଲି 20-22 ଏଜ୍ରୁ ଷ୍ଟାର୍ଟ କରିଦିଅନ୍ତି ପ୍ରିପାରେସନ୍। ଦେନ୍ ତାପରେ ଆଗକୁ ଯେତେବେଳେ ସେମାନେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ତାଙ୍କ ପାଖରେ ଆଉ ମେଣ୍ଟାଲ୍ ପ୍ରେସର୍ ରହିବନି। ସେମାନେ ଆଉ ସେଇ ମେଣ୍ଟାଲ୍ ପ୍ରେସର୍ ସହିତ ଯେଉଁ ଡିଲ୍ କରୁଥିଲେ, ଆଜିକାଲି ଜେନ୍ଜିମାନଙ୍କ ପାଖରେ ଏଇଟା ବହୁତ ବଡ଼ ଜିନିଷ ଗୋଟେ, ମେଣ୍ଟାଲ୍ ପ୍ରେସର୍ ସେମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି।
ପିଲାମାନେ ଫାଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ନର୍ମାଲି ଜାଣିପାରୁନାହାନ୍ତି କେଉଁ ୱେରେ ଯିବାକୁ ପଡ଼ିବ, କେଉଁଠି କ'ଣ ଫଲୋ କରିବାକୁ ପଡ଼ିବ, ପ୍ରପର୍ କେଉଁ ଜିନିଷ ଫଲୋ କରିବାକୁ ପଡ଼ିବ। ନେକ୍ସଟ ହେଲା କେଉଁଠି ମାର୍କ ବି ସେମାନେ ଉଠେଇବେ କି ପ୍ରପର୍ ୱେଟା ଜାଣିପାରୁନାହାନ୍ତି। ତ ସେମାନଙ୍କୁ ପ୍ରପର୍ ଗାଇଡ଼ାନ୍ସ ଟିକେ ଦରକାର। ସେଇଟାକୁ କଲା ଟାଇମ୍ ଲାଗିଯାଏ। ସେଇଟା ପ୍ରପର୍ଲି ମେନଲି ସେଇଟା ଟାଇମ୍ ଲାଗିଯାଏ ଅଧିକା ପିଲାଙ୍କୁ, ମାନେ ରିଅଲ୍ ସୋର୍ସ ଖୋଜିକି ପ୍ରିପାରେସନ୍ କରିବା ପାଇଁ।
ରାଜ୍ୟ ସରକାର ଯୁବପିଢ଼ିଙ୍କୁ ନେଇ ବିକଶିତ ଓଡ଼ିଶା ଗଠନର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ଏହି ବଡ଼ ଘୋଷଣା ଜେନ୍ଜିଙ୍କୁ ବଡ଼ ଆଶ୍ୱସ୍ତି ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀର ଲାଲକିଲ୍ଲା ପ୍ରାଚୀରରୁ ନୂଆ ଭାରତର ଜୟଘୋଷ।
ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଆଗରେ ରଖିଛନ୍ତି 2047ର ରୋଡମ୍ୟାପ୍। ଏହା କେବଳ ଏକ ଭାଷଣ ନୁହେଁ, ବରଂ ବିଶ୍ୱ ମାନଚିତ୍ରରେ ଭାରତକୁ ଶ୍ରେଷ୍ଠ କରିବାର ଏକ ମହାସଂକଳ୍ପ। ଆଉ ସେହି ସଂକଳ୍ପକୁ ସିଦ୍ଧିରେ ପରିଣତ କରିବ ଶକ୍ତିର ସପ୍ତଧାରା। ସବୁଠାରୁ ବଡ଼ କଥା ହେଉଛି, ଏହି ମହାନ ଯାତ୍ରାର ସାରଥୀ ମୋଦି ଆଉ କାହାକୁ ନୁହେଁ, ବରଂ ଦେଶର ସ୍ମାର୍ଟ, ଟେକ୍ ସେଭି ଜେନ୍ଜି ଏବଂ ଯୁବପିଢ଼ିଙ୍କୁ ବୋଲି କହିଛନ୍ତି। କିଭଳି ହେବ 2047ର ବିକଶିତ ଭାରତ, କ'ଣ ଏହି ସପ୍ତଧାରା, ଦେଖିବା ଏହି ରିପୋର୍ଟ।
ଲାଲକିଲ୍ଲାରୁ ମୋଦିଙ୍କ ମହାସଂକଳ୍ପ, ବିକଶିତ ଭାରତର ସପ୍ତଧାରା ରୋଡମ୍ୟାପ୍।
मैं देश के सामने शक्ति की सप्तधारा का आवाहन करता हूं।
ଜେନ୍ଜି ହେବେ ଆଗାମୀ କାଲିର ସାରଥୀ। ଇତିହାସ ସେଇମାନେ ରଚନ୍ତି ଯେଉଁମାନଙ୍କ ପାଖରେ ଭବିଷ୍ୟତର ସ୍ପଷ୍ଟ ଚିତ୍ର ଥାଏ। 2047 ସୁଦ୍ଧା ଭାରତକୁ ଏକ ବିକଶିତ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଇଛନ୍ତି ସପ୍ତଧାରାର ମନ୍ତ୍ର।
मैं देश के सामने शक्ति की सप्तधारा का आवाहन करता हूं।
ପୁରାତନ ସପ୍ତସିନ୍ଧୁର ଗୌରବକୁ ଆଧାର କରି ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଦେଶକୁ ଏକ ନୂଆ ଶିଖରକୁ ନେବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
आने वाले 5-7 साल में जो पिछले 5-7 दशक में नहीं हुआ, वो सप्तधारा के सामर्थ्य से, शक्ति से देश को नई ऊंचाई, नई गति देंगे, नए लक्ष्यों को पार करने वाला।
ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି କୃଷି, ପ୍ରଯୁକ୍ତିବିଦ୍ୟା, ଗତିଶକ୍ତି, ପ୍ରତିରକ୍ଷା, ଗ୍ରୀନ୍ ଇକୋନୋମି ଏବଂ ଭାରତର ସଫ୍ଟ ପାୱାର, ଏହି 7ଟି ସ୍ତମ୍ଭ ଉପରେ ଛିଡ଼ା ହେବ ଆଗାମୀ କାଲିର ସମୃଦ୍ଧ ଭାରତ। ଶୁଣନ୍ତୁ ଏହି ମହାସଂକଳ୍ପକୁ ନେଇ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ।
और इसके साथ साथ देश की युवा आज लाल किले की प्राचीर से मैं देश के सामने शक्ति की सप्तधारा का आवाहन करता हूं। आने वाले 5-7 साल में जो पिछले 5-7 दशक में नहीं हुआ, वो सप्तधारा के सामर्थ्य से, शक्ति से हम देश को नई ऊंचाई, नई गति देंगे और नए लक्ष्यों को पार करने वाला सामर्थ्य देंगे। इनलैंड वाटरवेज चाहिए, एयरपोर्ट चाहिए, लॉजिस्टिक्स व्यवस्था चाहिए।
କିନ୍ତୁ ଏ ସପ୍ତଧାରାକୁ ଗତି ଦେବ କିଏ? ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟ ଉତ୍ତର ହେଉଛି ଏ ଦେଶର ଯୁବପିଢ଼ି ଏବଂ ଆଜିର ଜେନ୍ଜି, ଯେଉଁମାନେ କେବଳ ସ୍ୱପ୍ନ ଦେଖନ୍ତିନି ବରଂ ତାକୁ ସାକାର କରିବା ଜାଣିଛନ୍ତି।
हमें पोर्ट को सिर्फ मेरे देश की युवा शक्ति है।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗାମୀ 30ରୁ 35 ବର୍ଷର ଭବିଷ୍ୟତ ଏହି ଯୁବଶକ୍ତିଙ୍କ ହାତରେ ରହିଛି।
विकसित भारत की यात्रा में इतना ही नहीं, विकसित भारत का सबसे बड़ा लाभार्थी भी मेरे देश का युवा है।
ସେଥିପାଇଁ ତ ଆଜି ଜେନ୍ଜି ପାଇଁ ଖୋଲିଯାଇଛି ସୁଯୋଗର ନୂଆ ଆକାଶ। 1 କୋଟି ଯୁବକଙ୍କୁ ଏହି ପ୍ରଶିକ୍ଷଣ ଠାରୁ ଆରମ୍ଭ କରି କମ୍ପିଟିଟିଭ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଏବଂ ଇନୋଭେସନ ପାଇଁ 1 ଲକ୍ଷ କୋଟି ଟଙ୍କାର ମେକାନିଜମ ଯୁବପିଢ଼ିଙ୍କ ଉଡ଼ାଣକୁ ଆହୁରି ଦ୍ରୁତ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପିଏମ୍।
विकसित भारत की यात्रा में युवाओं की बहुत बड़ी भूमिका है। इतना ही नहीं, विकसित भारत का सबसे बड़ा लाभार्थी भी मेरे देश का युवा है और इसलिए हमें विकसित भारत के लक्ष्य को युवाओं के साथ जोड़ करके आगे बढ़ाना है। और वो सपना है आजादी के 100 साल होंगे,
ସେହିପରି 2047ର ବିକଶିତ ଭାରତ କେବଳ ଏକ ସରକାରୀ ଲକ୍ଷ୍ୟ ନୁହେଁ, ବରଂ ଏହା 140 କୋଟି ଭାରତୀୟଙ୍କ ସାମୂହିକ ସଂକଳ୍ପ ଏବଂ ଜେନ୍ଜିର ଆତ୍ମବିଶ୍ୱାସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
2047 में हम भारत बना के रहेंगे। जब आजादी के 100 साल होंगे, 2047 में हम विकसित भारत बना के रहेंगे। 140 करोड़ देशवासियों के पुरुषार्थ से इस लक्ष्य को हमें हासिल करना है।
ତେବେ ସଂସ୍କାର, ପ୍ରଯୁକ୍ତିବିଦ୍ୟା ଏବଂ ଯୁବଶକ୍ତିର ଏହି ତ୍ରିବେଣୀ ସଙ୍ଗମ ଆଗାମୀ ଦିନରେ ଭାରତକୁ ବିଶ୍ୱଗୁରୁ ଆସନରେ ଯେ ନିଶ୍ଚିତ ଭାବେ ବସାଇବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, News 18 Odia.
ବନ୍ୟା ସ୍ଥିତିରେ ଏବେ ବି ସୁଧାର ଆସିନି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଘାଇ ମୁହଁ ଦେଇ ବନ୍ୟା ଜଳ ପଶୁଥିବାରୁ ଗାଁ ଗଣ୍ଡାରେ ପାଣି କମୁନି, ଆଉ ଲୋକମାନେ ନଦୀବନ୍ଧ ଉପରେ ପଲିଥିନ୍ ଟାଣି ରହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଆଉ ସଦର ବ୍ଲକରେ ଜଳକା ତା ସହିତ ସୁବର୍ଣ୍ଣରେଖାର ପାଣି ପଶିଛି, ଯେଉଁଠି ବହୁ ଗାଁ ଏବେ ଜଳବନ୍ଦୀ ହୋଇଛି। ଉପରମୁଣ୍ଡ ଅନୁଗୁଳ କଣିହାରେ ଥିବା ରେଙ୍ଗାଳି ଡ୍ୟାମ୍ର 3ଟି ଗେଟ୍ ଖୋଲିବାରୁ ବ୍ରାହ୍ମଣୀ ନଦୀ ଉଛୁଳିଛି, ଯାହାଫଳରେ ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି।
ଯାଜପୁର ଜିଲ୍ଲା ଦଶରଥପୁରରେ ବନ୍ୟା ଦୁର୍ଦ୍ଦଶାର ଚିତ୍ର ଆଖିରେ ଦେଖି ହେଉନି। ପ୍ରାୟ 15ଟି ପଞ୍ଚାୟତ ପାଣି ଘେରରେ ଥିବାବେଳେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଆଉ କିଛି ଗ୍ରାମବାସୀଙ୍କ ଛାତ ଉପରେ ରହୁଛନ୍ତି। ଏଯାଏ ଗାଁ ଦାଣ୍ଡରୁ ପାଣି ଛାଡ଼ିନି, ଘର ଦ୍ୱାର ସବୁ ପାଣିରେ ଭାସୁଛି।
ଖାଇବା କେଉଁଦିନ ହେଉଛି, କେଉଁଦିନ ହେଉନି। ଆଉ ଯେଉଁ ହେଉଛି ସେ ଆମେ ଯେଉଁ ଖାଦ୍ୟ ଖାଇବୁ ସେ କଥା ଡାଲମା ଭାତ ଦେଉଛନ୍ତି। ବହୁତ ଅସୁବିଧାରେ ଆସୁ, ଛୁଆ ପିଲାଙ୍କୁ ଘେନିକି, ଗାଈ ଗୋରୁ ଘେନିକି ଆସିବା ବହୁତ କଷ୍ଟ ହେଲା ଆମକୁ।
ଆଜ୍ଞା, ମୋ ପରିବାର ଗୋଟେ 90% ହ୍ୟାଣ୍ଡିକ୍ୟାପ୍, ତାକୁ ଆଉ ଛାତ ଉପରେ ପକାଇ ଦେଇକି ମୁଁ ଆଉ ପଳେଇ ଆସିଛି ବନ୍ଧ ଉପରକୁ। ଆଉ ସିଏ ତା ମାଆଟି ତାକୁ ଜଗିକି ରହିଛି। ଆଉ ଏଇ ରକମ କଷ୍ଟ। ମୁଁ ଯିବାକୁ ମୋ ଘରକୁ ବେକେ ବେକେ ପାଣି ବି, ମଝିରେ ବି ଥଳ ନାହିଁ। ମୁଁ ପହଁରିକି ଯାଉଛି ଆଉଛି ମାନ୍ତରେ ଖାଦ୍ୟ ନଗେଇ।
ଡୋଭାବିଲ ପାଟଣା ଘାଇ ଦେଇ ପାଣି ଏବେ ବି ଚାଲିଛି। ଘାଇ ମରାମତି ପାଇଁ ପ୍ରଶାସନ ଉଦ୍ୟମ କରୁଛି, ହେଲେ ସମ୍ଭବ ହେଉନାହିଁ। ସେପଟେ ବରି ଦେଇ ପ୍ରବାହିତ ବ୍ରାହ୍ମଣୀ ନଦୀବନ୍ଧର ଘାଇ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଲାଗିପଡ଼ିଛନ୍ତି ଗାଁ ଲୋକେ। ଶହ ଶହ ବାଲିବସ୍ତା ପକାଇ ଘାଇ ପୋତା ଯାଉଛି।
ପ୍ରାୟ ଆମର ଯେଉଁ ଘରଭଙ୍ଗା ସାହାଯ୍ୟର ଯେଉଁ ଆକଳନ ସମାପ୍ତ ହୋଇଛି, ବୋଧହୁଏ ଆଗାମୀ ସପ୍ତାହ ଆମେ ସମସ୍ତଙ୍କୁ ଯେଉଁମାନଙ୍କୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବୁ। ଏଗ୍ରିକଲଚର ଯେହେତୁ ପ୍ରତି ପ୍ଲଟ୍ ୱାଇଜ୍ କରିବାକୁ ପଡ଼ିବ, ହୁଏତ ଆଉ 5-7 ଦିନ 10 ଦିନ ଲାଗିପାରେ। ଆଉ ସବୁ ଗୁଡ଼ାକ ପ୍ରାୟ ଶେଷ ପ୍ରସ୍ତୁତି ସମୟ ହେଇଛି।
ଜଳକା ଏବଂ ସୁବର୍ଣ୍ଣରେଖାର ପାଣିରେ ଉତ୍ତର ବାଲେଶ୍ୱର ହୋଇଛି ଆକ୍ତା ମାକ୍ତା। ବସ୍ତା ବ୍ଲକର ବହୁ ଗାଁରେ ପାଣି ପଶିଛି। ଅଧା ବୁଡ଼ି ରହିଛି ଘର। ପାଣି ଭିତରେ କଲବଲ ହେଉଛନ୍ତି ଲୋକେ। ବାଲେଶ୍ୱର ସଦର ଅଞ୍ଚଳରେ ବି ବନ୍ୟା ପାଣି ବହୁ ଗାଁରେ ପଶିଛି।
ମୟୂରଭଞ୍ଜ ବନ୍ଧ କ'ଣ ଶୁଣାଶୁଣି ମିଳୁଛି ଭାଙ୍ଗିଗଲାକୁ ପାଣିଟା ଆସିଲା। କେବେ ବି ଏପଟେ ବନ୍ୟା ପରିସ୍ଥିତି ହୁଏନି ଏମିତିଆ, ଏଇ ବର୍ଷ ହେଇଛି, ସେଥିପାଇଁ ଲୋକ ଟିକେ ଅଧିକା ଭୟଭୀତ ହେଇଯାଇଛନ୍ତି ବୋଲି ଜଣାପଡ଼ୁଛି। ଆଉ କଲେକ୍ଟର ସାର୍ ଆସିଥିଲେ, ଦେଖିକି ସବୁ ଯାଇଛନ୍ତି। ଅଙ୍ଗନବାଡ଼ିକୁ କିଛି ଲୋକକୁ ସ୍ଥାନାନ୍ତର କରାହେଇଛି, ସ୍କୁଲରେ କିଛି ଲୋକ ଅଛନ୍ତି।
ଲଗାଣ ବର୍ଷା ଫଳରେ ରାଜ୍ୟରେ ଦ୍ୱିତୀୟ ବୃହତ ଡ୍ୟାମ୍ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଜଳଭଣ୍ଡାରର ଆଉ ଗୋଟିଏ ଗେଟ୍ ଖୋଲିଛି। ଏହାକୁ ମିଶାଇ 3ଟି ଗେଟ୍ ଖୋଲାଯାଇଛି। ରେଙ୍ଗାଲି ଡ୍ୟାମ୍ ପାଣି ଯୋଗୁଁ ବ୍ରାହ୍ମଣୀ ନଦୀ ଫୁଲିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ନାଳରେ 4 ଫୁଟର ପାଣି ପ୍ରବାହିତ ହେବାରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ସେପଟେ କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ପଥର ଅତଡ଼ା ଖସି ଆସିଛି। ଏନ୍ଏଚ୍ଏଆଇ ପକ୍ଷରୁ ଜେସିବି ଲଗାଇ ରାସ୍ତା ସଫା କରାଯାଇଥିଲା।
ଜୁଡ଼ିଆଘାଟିରେ ବହୁତ ବଡ଼ ବଡ଼ ପଥର ପଡୁଛି, ଯାହାଫଳରେ ଲୋକଙ୍କ ଯିବା ଆସିବା ବାଧାପ୍ରାପ୍ତ ହେଉଛି ଆଉ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ରାସ୍ତା ଜାମ୍ ହେଇଯାଇଛି, ଲୋକମାନେ ଯାଇପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି।
ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଆଜ୍ଞା ଏମିତି ହଇରାଣ ହେବାକୁ ପଡ଼ୁଛି। ଡ୍ରାଇଭର ମାନେ ବି ଏଥିରେ ବହୁତ ହଇରାଣ ହେଉଛନ୍ତି। ୱାନ୍ ସାଇଡ଼୍ ଗାଡ଼ି ଯାଉଛି, ସେତେବେଳେ ବି ଜାମ୍ ହେଇଯାଉଛି। ଜାମ୍ ହେଇଯିବାରୁ ଡ୍ରାଇଭର ମାନେ ବେଶୀ ଏଥିରେ ହଇରାଣ ହେଉଛନ୍ତି। ପ୍ରଶାସନ ଏଥିପ୍ରତି କିଛି ଧ୍ୟାନ ବି ଦେବା ଦରକାର।
ଚତୁର୍ଥ ଥର ପାଇଁ ବନ୍ୟାର କଷ୍ଟ। ବର୍ଷା ଥମୁନି, ନଈରୁ ପାଣି ଖସୁନି, ଆଉ ପାଣି ଘେରରୁ ମୁକୁଳି ପାରୁନାହାନ୍ତି ହଜାର ହଜାର ପରିବାର। ଅନୁଗୁଳରୁ ଭିକାରୀ ମହାନ୍ତି, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାକୁ ପୁଣି ରେଡ୍ ଆଲର୍ଟ। 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଉପକୂଳ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି 17 ତାରିଖ ପାଇଁ ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳର 6ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 18 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଯଦି ଆସନ୍ତା 24 ଘଣ୍ଟାର କଥା କହିବା, ଅର୍ଥାତ୍ ରବିବାର ସକାଳ 8:30 ପର୍ଯ୍ୟନ୍ତ ଯଦି ଦେଖିବା, ବିଶେଷ କରି ଉତ୍ତର ସାଙ୍ଗକୁ ପଶ୍ଚିମ ଉପକୂଳରେ ଅଧିକ ବର୍ଷା ହେବା ନେଇ କୁହାଯାଉଛି। ତାରି ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ ଉପରେ ଅଧିକ ନଜର ରହିଥିବା ବେଳେ ଯାଜପୁରରେ ମଧ୍ୟ ଆମେ ଯଦି କହିବା ବର୍ଷାକୁ ନେଇ ଆକଳନ କରାଯାଉଛି। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ସହିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ରହିବ। କିନ୍ତୁ ସବୁବେଳେ ନଜର ରହିଥାଏ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଉପରେ, କାରଣ ଏଇ 5 ଜିଲ୍ଲାରେ ଆମେ ଯଦି କହିବା ବନ୍ୟାକୁ ନେଇ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଠି ବର୍ଷା ଛାଡ଼ିବାର ନାଁ ନେଉନାହିଁ। ଯେତେବେଳେ ବନ୍ୟା ପାଣି ଭିତରେ ଲୋକ ଉବୁଟୁବୁ ହେଉଛନ୍ତି, ବର୍ଷା ତାଙ୍କର ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଉଛି। ତେଣୁ ରବିବାର କିଭଳି ରହିବ ସ୍ଥିତି ଯଦି କହିବା, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଅଧିକ ହେବା ପାଇଁ ଯାଉଛି, ତାହା ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାକୁ ରବିବାର ଆମେ ଯଦି କହିବା ପ୍ରାୟ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆଶଙ୍କା କରାଯାଉଛି ରବିବାର ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏହି 3 ଜିଲ୍ଲାରେ ରହିବ।
ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ହଲଚଲ। ଶୁକ୍ରବାର ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଝାରସୁଗୁଡ଼ାର ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଶାହାଙ୍କ ସହିତ ଟଙ୍କଧରଙ୍କର ଭେଟଘାଟକୁ ନେଇ ଓଡ଼ିଶା ରାଜନୀତିରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ଟଙ୍କଧର ସୋସିଆଲ ମିଡିଆରେ ସୂଚନା ଦେଇ କହିଛନ୍ତି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟ କରି ସାମ୍ପ୍ରତିକ ଓଡ଼ିଶା ତଥା ଝାରସୁଗୁଡ଼ାର ରାଜନୈତିକ ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସେପଟେ ରାଜନୈତିକ ସମୀକ୍ଷକ କିନ୍ତୁ ଶାହାଙ୍କ ସହିତ ଟଙ୍କଧରଙ୍କ ଭେଟଘାଟକୁ ବିଜେପି ରାଜନୀତିର ସାମ୍ପ୍ରତିକ ସ୍ଥିତି ସହିତ ଯୋଡ଼ି ତର୍ଜମା କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଟଙ୍କଧର ତ୍ରିପାଠୀ ଶାହାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାଇ ପାରନ୍ତି। ବିଶେଷ କରି ଓଡ଼ିଶାରେ ବିଜେପି ସରକାର ଏବଂ ସଂଗଠନର କ'ଣ ଚାଲିଛି ହୁଏତ ତାକୁ ନେଇ ଶାହାଙ୍କୁ ଅବଗତ କରାଇଥାଇ ପାରନ୍ତି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର କହିଛନ୍ତି, ଟଙ୍କଧର ଶାହାଙ୍କୁ ଭେଟିବା ଅନେକ ଦିଗକୁ ଇସାରା କରୁଛି। ବିଜେପିର ଜଣେ ବିଧାୟକ ଦଳର ସେ ଟପ୍ ବ୍ରାସକୁ ଭେଟିବା ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରେ।
ଭେଟୁଛନ୍ତି, ତାଙ୍କର କ'ଣ ସେ ତ ଜାତୀୟ ପରିସ୍ଥିତି ବିଷୟରେ ଆଲୋଚନା କରିବେ, ରାଜ୍ୟ ବିଷୟରେ ଆଲୋଚନା କରିବେ, ରାଜ୍ୟ ସଂଗଠନ ବିଷୟରେ ଆଲୋଚନା କରିବେ ବା ରାଜ୍ୟ ସରକାର ବିଷୟରେ ଆଲୋଚନା କରିବେ। ଯେ ବର୍ତ୍ତମାନ ସରକାର ସିଏ ବିଶେଷ ବ୍ୟକ୍ତିଗତ ଭାବରେ ସନ୍ତୁଷ୍ଟ ନାହାନ୍ତି ଯେ ସରକାରୀ ବ୍ୟବସ୍ଥାରେ। ଆପଣ ଜାଣିଛନ୍ତି ସୁରେଶ ପୂଜାରୀଙ୍କ ସହିତ ତାଙ୍କର ଯେଉଁ ବିବାଦ ହେଲା, ସେଥିରୁ ଜାଣୁଥିବେ ଘନିଷ୍ଠତା ବା ଧର୍ମେନ୍ଦ୍ରଙ୍କର ସେ ଜଣେ ଦୃଢ଼ ସମର୍ଥକ, ୟା ମଧ୍ୟ ଜଣାଶୁଣା। ଆଉ ଧର୍ମେନ୍ଦ୍ର ବର୍ତ୍ତମାନ ଯାହା ରାଜନୀତି କରୁଛନ୍ତି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାକୁ ନେଇ କରୁଛନ୍ତି। ପଶ୍ଚିମ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ ୟାର ଭିତରେ ତାଙ୍କର କନସେନ୍ଟ୍ରେସନ୍ ମୁଖ୍ୟତଃ ରଖିଛନ୍ତି।
କିନ୍ତୁ ଦଳ ଭିତରେ ଯେଉଁ ମୁଁ କଥା କହିଲି, ତା ଭିତରେ ଯେଉଁ ଗୋଟେ ସମୀକରଣ ବଦଳୁଛି, ତାକୁ ନେଇକି ମୁଁ ଭାବୁଛି କେନ୍ଦ୍ର ନେତୃତ୍ୱ ପାଖରେ ଯାଇକି ବିଭିନ୍ନ ନେତା ସେ ବିଷୟରେ ହୁଏତ ତାଙ୍କୁ ଜଣାଉଥିବେ କି ଏଭଳିଆ ଗୋଟେ ସ୍ଥିତି ହେଉଛି, ଯଦି କେନ୍ଦ୍ର ନେତୃତ୍ୱ ଇଣ୍ଟରଫିୟର ନ କରନ୍ତି, ଦଳ ଭିତରେ ସେ ବାଲାନ୍ସ ନ ରଖନ୍ତି, ତାହେଲେ ଦଳ ଭିତରେ ଗୋଟେ ଏମିତି ସ୍ଥିତି ଉପୁଜିବ ଯେଉଁଟା ଦଳ ପାଇଁ କ୍ଷତିକାରକ ଆଗକୁ ହେଇପାରେ।
ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱର ଉଦ୍ଧାର। ବଲାଙ୍ଗୀରର ଜଣାଶୁଣା ହୋଟେଲ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ନରେନ୍ଦ୍ର ବଲାଙ୍ଗୀରରେ ଜଣାଶୁଣା ହୋଟେଲ ମାଲିକ ସହିତ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଥିଲେ। ଶୁକ୍ରବାର ରାତିରୁ ନରେନ୍ଦ୍ର ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ଅଭିଯୋଗ କରିଥିଲେ ଯେ ନରେନ୍ଦ୍ରଙ୍କୁ ବନ୍ଧୁକ ଦେଖାଇ ଅପହରଣ କରାଯାଇଛି। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ସହିତ ଏସ୍ପିଙ୍କୁ ଭେଟିଥିଲେ ପରିବାର ଲୋକ। ପରିବାର ଲୋକ କହିଛନ୍ତି, ନରେନ୍ଦ୍ରଙ୍କ କାହା ସହିତ କୌଣସି ପ୍ରକାର ଶତ୍ରୁତା ନଥିଲା, ତେଣୁ ତାଙ୍କୁ କିଏ କାହିଁକି ଅପହରଣ କରିଛନ୍ତି ସେମାନେ ଜାଣିପାରୁନାହାନ୍ତି।
ହନୁମାନଙ୍କୁ ଶ୍ରୀରାମ ମିଳିଯାଇଥିଲେ ହେନ୍ତା ଅନୁଭବ ଏବେ ମତେ ହଉଛି ଆଜ୍ଞା। ଆଜ୍ଞା, କଥା ହେଲେ ସେ କହୁଛି ଏବେ ମୁଇଁ ଠିକ ଅଛେ, ମୋର ଚିନ୍ତା କରବାର ଦରକାର ନାଇଁ ନ। ଏଟା ପରେ ଜଣା ପଡବା, ପୁଲିସ ସେଟା କହୁଛି। ଦୋଷୀକେ କଠୋର ଦଣ୍ଡ ହଉ ନାଇଁ ହଉ ଭାଇ, ସେତେ ଗୋଟେ ଏନ୍ତା ଶିକ୍ଷା ମିଲବାର କଥା କି ସେ କେବେ ଏଇ ଜିନିଷ ନାଇଁ କରବାର କଥା।